ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବେବି। ମାନେ ଏଇଟା କେଉଁ ପାର୍ଟ ତୁମେ ଦେଖିଲ ପ୍ରାୟ।
କି ପିଲା ଖାଲି ବାବୁ ବାବୁ, ଝିଅ ଝିଅ ହବ କି ପୁଅ ହବ କିଏ ଜାଣିନି ଶଳା।
ଆଉ ମୁଁ ଟୋଟାଲି ଏ ବିଷୟରେ କିଛି ବେଶୀ କିଛି ଜାଣିନି। ଯଦି ଆପଣମାନଙ୍କର ୟା ଉପରେ ବେଶୀ ଟିକେ ଜ୍ଞାନ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏଠି ଧରିକି ପଳେଇ ଆସିବି। ମ୍ୟାଡ଼ାମ୍, ତମେ ମେଡ଼ିସିନଟା ଖାଇଲ?
ଏକା ଏଇଟା ଖାଇବିନି, ଦେଖି ଛାନିଆ ହବ, ଚାରି ଜଣ ଖାଇବା।
ହଁ, ସେଇଟା ମୁଁ ଧନିଆ ହେଇକି ଡାକୁନ କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିଛୁ ଆଜି ସାଇବାବା ମନ୍ଦିର ଗୁଣପୁରର। ଆଉ ଆମେ ଦେଖନ୍ତୁ, ସାଇବାବା ମନ୍ଦିରକୁ ବି ଦର୍ଶନ କରିସାରିଲୁ। ଆମେ ଆଜି ଟିକେ ଦର୍ଶନ କରିବାର, ମାନେ ଏଠିକି ଆସିଲେ ଆମେ ଦର୍ଶନଟା କରୁ। ଆଉ ଆମେ ଆଗରୁ ବହୁତ ଥର ଆସିବାର, କିନ୍ତୁ ଏବେ ଆସି ନ ପାରିବା ହେତୁ ଟିକେ ଦୁଃଖ ଲାଗୁଛି। ସେଠି ସାଇବାବା ମନ୍ଦିର ବି ପଦମପୁରରେ ନାହିଁ। ଏଠିକି ଆଇଲେ ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଏଠି ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ବାବାଙ୍କ ପାଖରୁ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ବାବାଙ୍କର ଆଶୀର୍ବାଦ ଟିକେ ନେଇଯିବା।
ବିଭୂତି ଖାଇବାର ମୁଣ୍ଡରେ ଲଗେଇବା।
ଖାଇବି କି?
ହଁ ମାମା, ହଁ, ଯିବା ଚାଲ। ତ ସାଙ୍ଗମାନେ, ଆପଣମାନେ ତ ଆଜି ଅଲ୍ଟ୍ରାସାଉଣ୍ଡଟା ବି ହେଇଛି, ଏ ଟିଫା ସ୍କାନ୍ ହେଇଛି ସ୍ୱାତିଙ୍କର। ଆଉ ଟିଫା ସ୍କାନ୍ଟା କେମିତି କ'ଣ ହେଇଛି ତ ମୁଁ ତ ଜାଣିନି, ଆଉ ସ୍ୱାତି ସବୁ ଜାଣିଛି, ମାନେ ତାର କ'ଣ ସେଟା?
ସବୁ କିଛି ମୁଁ ବି ଜାଣିନି। କେତେଟା ମୁଁ ଭିଡ଼ିଓ ଦେଖେଇବି, କୋଉଟା ଯୋଉଟା ଆପଣମାନେ ଜାଣିଛନ୍ତି ସେଇଟା କହିବେ, ମୁଁ ଜାଣିବି। ଆଉ
ସେଇଟା କରିବା ଦ୍ୱାରା କ'ଣ ହେଉଛି କ'ଣ ନା ସବୁ ଡିଟେଲ୍ସ ଆଜି ସ୍ୱାତି କହିବ। ତ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ସାଇବାବା ମନ୍ଦିରରେ ଥିଲୁ। ଡାଇରେକ୍ଟ ଆମେ ଆଉ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମିଷ୍ଟି ମା ଶୋଇ ପଡ଼ିଛି ଆଉ ଡିପ୍ସି ମା ଏପଟେ ଅଛି, ଦେଖନ୍ତୁ। ହାଇ କରିଦେମ।
ଶାଢ଼ୀ ପିନ୍ଧୁଛି।
ଶାଢ଼ୀ ପିନ୍ଧୁଛି କି ସେ ଚୁନିରେ ଶାଢ଼ୀ ପିନ୍ଧୁଛି। ଆଉ ସ୍ୱାତି ପାଇଁ ଯେଉଁ ଆଜି ସକାଳୁ ତାଙ୍କୁ ଧରିକି ଯାଇଥିଲି ମେଡ଼ିକାଲକୁ, କିନ୍ତୁ ତାଙ୍କେ ଏଇ ମେଡ଼ିସିନଟା ଖାଇନାହାନ୍ତି। ଏଇଟା ବାନ୍ତି ମେଡ଼ିସିନ, କିନ୍ତୁ ତାଙ୍କୁ ବାନ୍ତି ବାନ୍ତି ଭଳିଆ ଲାଗୁଛି ବୋଲିକି କହିବା ହେତୁ ତାଙ୍କୁ ନେଇକି ଦେବା ଏଇଟା ଟିକେ। ଦେଖନ୍ତୁ, ସ୍ୱାତି ଏପଟେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡ଼ାମ୍, କ'ଣ ରୋଷେଇ କରୁଛ?
ମୁଁ କଲି ଭାତ, ଡାଲି, ବିନ୍ସ ଆଳୁ ଭଜାଟା ଏବେ ବର୍ତ୍ତମାନ ପ୍ରୋସେସିଂରେ ଅଛି।
ତ ସାଙ୍ଗମାନେ, ଏବେ ଆସିକି ଆମେ 9ଟା ହେଇଗଲାଣି ଆସିଲା ବେଳକୁ, କିନ୍ତୁ ଇଏ ପ୍ରାୟ 50 ମିନିଟ୍ ଭିତରେ ସବୁ ଜିନିଷ କରିଦେଇଛି। କିନ୍ତୁ ମ୍ୟାଡ଼ାମ୍, ଏଇଟା ଖାଇଦିଅ। ଭଜା ବସି, ଡାଲି, ଏପଟେ ଭାତ, ଏଟା ଖାଇଦିଅ ଗୋଟେ ମେଡ଼ିସିନ ଗୋଟେ।
ଏବେ ଦେଖିକି ମାଗୁଥିଲି, ଆଣିଦେ ମା ଖାଇବୁ ବୋଲି।
ହଁ ପରା, ତମ ମୁଁ ସେଇଟା ଶୁଣିକି ଧରିକି ଆଇଲି।
ବାନ୍ତି ବାନ୍ତି ଭଳିଆ ଆରମ୍ଭ ହେଲା ତ ସକାଳୁ ଖାଇନି।
ହଁ ପରା। ତାହେଲେ ତମେ ସେ ଅଲ୍ଟ୍ରାସାଉଣ୍ଡ କଥା କ'ଣ କିଛି କହିଲ ନାହିଁ? ଆଇଲେ କହିବ। ତ ସାଙ୍ଗମାନେ, ସ୍ୱାତିର କାର୍ଯ୍ୟକ୍ରମ ସରିଲା ପରେ, ସେ ଆସିଲା ପରେ କହିବ କ'ଣ ହେଇଛି କ'ଣ ନାହିଁ, ଆଉ ପିଲା କେମିତି ଅଛି କ'ଣ ନାହିଁ, ସବୁ ଯାକ ସେ କହିବ ଡିଟେଲ୍ସ। ତ ସାଙ୍ଗମାନେ ଦେଖନ୍ତୁ, ରାତି ବି ହେଇଗଲାଣି, 10ଟା 3-4 ହେଇଛି, 10ଟା 6। ଆମେ ସମସ୍ତେ ବାହାରି ପଡ଼ିଲୁ ଟିକେ ଚାଲ ବୁଲ କରିବା ପାଇଁ। ଏବେ ଗୋଟେ 4 ରାଉଣ୍ଡ ଖଣ୍ଡେ ବୁଲିଦେଲୁ, ମାନେ ଆସୁଛୁ ଯାଉଛୁ ଆସୁଛୁ ଯାଉଛୁ, ଲାଷ୍ଟ ରାଉଣ୍ଡ ଏଇଠି। ମା, ଖାଇବା ସରିଲା ପରେ କ'ଣ କରୁଥିଲ?
ମମି ଆମ ପାଇଁ କ୍ଷୀର ବସୁ ଇଏ କରୁଥିଲି ବା।
ବାପା, ଏତେ କ୍ଷୀର ପିଇପାରିବୁ? ଏବେ ଖାଇଛି ପେଟେ।
ବନେଇ ଦଉଛି ପୁରା ମଦର ହର୍ଲିକ୍ସ।
ହଁ ଯେ ମଦର ହେଲେ ଏତେ କି ସେ ବାଇଆ ହେଇଯିବ ରେ, ଦେଖ ତା ଗାଳି ନ କରିବ ମତେ କହିବ।
ମୋ ଭାଇ ପାଇଁ ମୁଁ ବନଉଛି।
ଭାଇ ନା ଭଉଣୀ?
ଭାଇ।
ହୁଁ, ବେଶୀ ଭାଇ ଭାଇ ହଉନା ଆଡ଼େ। ମୂଳକୁ ମାଇପ ନାହିଁ, ମୂଳକୁ ମାଇପ ନାହିଁ।
ମୁଁ ଜଗା ଭାଇକୁ କହିଦେଇଛି। ମୁଁ ଜଗା ଭାଇକୁ କହିଦେଇଛି, ଭାଇ ଭାଇ ମତେ ଗୋଟେ ଭାଇ ଦେ, ଆମର ଗୋଟେ ଅସଲି ଭାଇ ଦେ, ତ ଭାଇ ଆସିଲା ପରେ ମୁଁ ତତେ ବି ରାକ୍ଷୀ ବାନ୍ଧିବି ବୋଲି କହିଥିଲି।
ହୁଁ ହୁଁ
ସିଏ ମତେ ଦେବ। ସେ କଥା ଶୁଣିକି କିଛି ଦିନ ପରେ ଦେଖ, ତାପରେ ଯାଇ ଖାଇବ ବାବୁ।
ହୁଁ, ବେଶୀ ହଉନା, ଯା। ଚାଲ, ଅବି ତାର ମମି ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ସ୍ୱାତି, ସ୍ୱାତି, କେତେ କ୍ଷୀର ତମ ହର୍ଲିକ୍ସ କରିଦେ କେତିକି।
ଦି ଢୁକ ତାଇରୁ କଲେ ମତେ ପିଇବାଟା କଷ୍ଟ, ଖାଇ ଦେଇଥାଉଛି ନା ପେଟେ ଆଉ।
ଆରେ ସେ କହିଲେ ଶୁଣୁନି ପରା, ମନ ଇଚ୍ଛା କରିଦେଇଛି। ମୁଁ କହିଲି ତ ମମି ଯାଇକି ଗାଳି କରିବ ତୋତେ। ମୁଁ ଏତିକି କଲା ଗାଳି କରୁଥିଲ, ଟିକେ ଟିକେ କରିକି ମୁଁ ସେ
ମୁଁ ଟିକେ ହେଲେ ପିଇ ଦଉଛି, ବେଶୀ ହେଲେ।
ସେ ମଦର ହର୍ଲିକ୍ସଟା ପକେଇ ଦେଇକି ତାହିଁରେ ଏତିକି କ୍ଷୀର ପୁରା ସାରି ଦେଇଛି ପୁରା, ହେଲା।
ଆରେ ଏଇଟା ଫୁଲ ଥିଲା, ଏଇଟା ଏତିକି ଅଛି।
ଅଛି ଏତିକି।
ହଉ, ତାକୁ ହେଲେ ପିଆଇ ଦେବି ଅଧା।
ନାଇଁ ନାଇଁ, ସେଇଟା ତାକୁ ପିଇମି କିନ୍ତୁ ମଦର ହର୍ଲିକ୍ସ।
ଆଉ କଣ କରିବି, ଏତେ ପିଇ ପାରିବି କି?
ସେ ସେ ପେଟ ଫୁଲିକି ରହିଛି, ଆହୁରି ଫୁଲିଯିବ ତାର। ଏମିତିରେ ଥଣ୍ଡା ହଉଛି କି ଯେ? ହଁ।
ପାଣି ଚଳୁଥିବ ଆଉ ଥଣ୍ଡା ପାଣି ନଥିଲେ ଥଣ୍ଡା।
ହଉ, ଆସ ଆସ ଶୀଘ୍ର ଆସ।
ନା ନା, ଥାଉ, ପୋକ ପୋକ ପଡ଼ିଗଲେ। ନା ନା ବାପା।
ଏବେ ଘୋଡ଼େଇଲେ ନା ସେଟା ହବ, ସେମିତି ଧରି ରଖିଲେ ହବ କିଲୋ?
ନା ନା, ମୁଁ ଜଗେଇଥିଲି ନା।
ମମି ବୋଲୁଛନ୍ତି ମିଷ୍ଟି ଯଦି ଏତେ ଗୁଡ଼ିଏ କରିଛ ବୋଲେ ମିଷ୍ଟି କାକା ପିଆଇବି ବୋଲି।
ମୁଁ ପୁରା ଖୁସିରେ ବନେଇଛି ଆଉ ତାଙ୍କେ ଦେଇଦଉଛି। ହଁ ବାବୁ, ମୋଟା ପାଇଁ ବନେଇଛ।
ଯା, ଖାଲି ବାବୁ ବାବୁ, ମୋତେ କିଛି କହୁନା। ଆଡ଼େ କି ପିଲା ଖାଲି ବାବୁ ବାବୁ, ଝିଅ ଝିଅ ହବ କି ପୁଅ ହବ କିଏ ଜାଣିନି ଶଳା।
ଝିଅ ପଳେଇଆସୁ, କାନ୍ଦିକି ବସିବ।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆଉ ଧରିକି ପଳେଇ ଆସିଲେଣି କ'ଣ କ'ଣ ପ୍ରୋଟିନ୍ ପାଉଡ଼ର, କ'ଣ କ'ଣ ମେଡ଼ିସିନ।
ମୁଁ ତ 6 ମାସ ହେଲାଣି ମୁଁ ଖାଲି ମେଡିସିନର ଦୋକାନ ପକେଇ ବସିଛି ଘରେ।
ଏବେ ଦେଖିବା ସ୍ୱାତି ଏବେ କ'ଣ କ'ଣ ଧରିକି ଆସିଛନ୍ତି। ମେଡ଼ିସିନ ଯାଇ ପ୍ରଥମେ ଦେଖିଦେବା ନା? ମେଡ଼ିସିନଟା ଏଇଟା କି ମେଡ଼ିସିନ ସ୍ୱାତି?
କଣ ଏଇଟା? ଆଇରନ୍।
ଆଇରନ୍ ଟ୍ୟାବଲେଟ୍ କି?
ଆଇରନ୍, ଏଇଟା କ୍ୟାଲସିୟମ।
ଓହୋ, ଏଇଟା ଆଇରନ୍, ଏଇଟା କ୍ୟାଲସିୟମ୍ ଟ୍ୟାବଲେଟ୍।
ଆଉ ଜଣେ ଭଉଣୀ ପଚାରୁଥିଲେ, ଜଣେ ଦି ଜଣ ଏମିତି ପଚାରୁଥିଲେ ଯେ ପ୍ରେଗନେନ୍ସି ଟାଇମ୍ରେ ତମେ କ'ଣ କ'ଣ ମେଡ଼ିସିନ ୟୁଜ୍ କରୁଛ, ଟିକେ ଭ୍ଲଗ୍ରେ ସେୟାର କରିବା ପାଇଁ। ତ ଫାଷ୍ଟ ତ ମୁଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଖାଉଥିଲି, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଉଥିଲି, ଫଲିକ୍ ଏସିଡ୍ ଆଉ ଇଏ କ୍ୟାଲସିୟମ। ତ ଆଜି କ'ଣ ହେଇଛି, ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କ'ଣ କମି ପାଇଥିବେ କି କ'ଣ କି ମୋତେ ପ୍ରାଇଭେଟର ଲେଖିଛନ୍ତି, ଏଇଟା ଆଇରନ୍, ଏଇଟା କ୍ୟାଲସିୟମ, ଏଇଟା 30ଟା, ଏଇଟା 30ଟା, ମାନେ ମାସେ ପାଇଁ। ତା ସହିତ
ଗଭର୍ଣ୍ଣମେଣ୍ଟରେ ବି ଖାଇଲେ ଭଲ ଆଗା ସେଇଟା। ହଁ, ବହୁତ ଭଲ।
ଭଲ, କିନ୍ତୁ ଏଇଟା ସରିଲା ପରେ ସେଇଟା ଖାଇବା ପାଇଁ କହିଲେ।
ସେଇଟା ଖାଇବ। ହଁ, ଏଇଟା ଆମର ସରିଲା ପରେ, ଏଇ ଦୁଇଟା ସରିଲା ପରେ, ଇଏ ମାସେ ପାଇଁ ନା କେତେ ଦେଇଛନ୍ତି ଏଇଟା। ଏଇଟା ସରିଲା ପରେ ଆମ ସ୍ୱାତି ସେ ଗଭର୍ଣ୍ଣମେଣ୍ଟରେ ହିଁ ଖାଇବ।
ମାନେ ଟିକେ କ'ଣ କମି ଥିବ, ମୁଁ ସେଇଟା ଭାବୁଛି, କିଛିଟା ଇମ୍ପ୍ରୁଭମେଣ୍ଟ ହଉନଥିବ, ସେଥିପାଇଁ ପ୍ରାଇଭେଟର ଦେଇଥିବେ ବୋଧେ।
ଏଇଠି ଆଣିଦେଲା।
ଇଏ ଭଗବାନ, ଏଇଟା କିଲୋ ମା ଧନ, ଏଇଟା କି?
ଗ୍ଲାସଟା ଗ୍ଲାସ ପୁରା ପିଇଦିଅ।
କବାଟ ଦିଅ।
ଶଙ୍କି ଯାଇ ଭାତ ଖାଇଛି, ଏଇଟା କୋଉ ଜାଗାରେ ମୋର ରହିବ କହ?
ଏଇ ଜାଗାରେ।
ସମସ୍ତଙ୍କୁ ଇଜି ଟିକେ ହବ।
ଏଇଟା 215 ଟଙ୍କା ଲେଖା ହେଇଛି ବୋଧେ, ଦେଖିଲ?
ହଁ, 215 ଟଙ୍କା।
ଏଇଟା 215 ଟଙ୍କା ଲେଖା ହେଇଛି, ଦେଖନ୍ତୁ ଏଇଠି। ଆର ତିନିଟା ଅଛି, 215 ଲେଖିର ତିନିଟା। ଏଇଟା ଗୋଟେ କ'ଣ ଗୋଟେ ଟାବଲେଟ୍ ଗୋଟେ ଏଇଟା।
300 କେତେ ଅଛି?
392 ଟଙ୍କା ଏଇଟା।
ଏଇଟା ଗୋଟେ 699।
ଏଇଟା ଗୋଟେ ଆପଣମାନଙ୍କୁ ଦେଖିବେ, ଏଇଟା କ'ଣ ପାଇଁ କହିଦିଅ ତାପରେ ଦେଖ।
ଏଇଟା ମୁଁ ପୂର୍ବରୁ ବି ଖାଉଥିଲି, ମୋତେ ଆଗରୁ ଡକ୍ଟର ଦେଇଥିଲେ, ଏଇଟା ମୋର ଚାଲିଥିଲା। କିନ୍ତୁ ଗୋଟେ ଟାଇମ୍ ଖାଇବାର, ରାତି ଗୋଟେ ଟାଇମ୍ ଖାଇବା ପାଇଁ କହିଥିଲେ। କିନ୍ତୁ ଏବେ ମୋତେ ପୁରା କେତେଟା ଥିବ, 15 15 30ଟା। ଏବେ ପୁରା ଗୋଟେ ମାସ ପାଇଁ ଦେଇଛନ୍ତି ଆଉ ପୁରା 2 ଟାଇମ୍ ଖାଇବା ପାଇଁ ଏଇଟା କହିଛନ୍ତି। ଏଇଟା ଆକ୍ଚୁଆଲି ମୋର ଭିଟାମିନ୍ କମ୍ ଥିବା ଲାଗି ଯେଉଁ ୱିକନେସ୍ ଆସୁଛି ମୋତେ, ଆଉ ମୁଣ୍ଡ ବଥା, ଦେହ ବଥା, ଗୋଡ଼ ହାତ ବଥା, ଅଣ୍ଟା ବଥା, ତ ସେଇଥିପାଇଁ ଏଇଟା ସେଇ ସବୁ ନ ହେବା ପାଇଁ, ମାନେ ମୋତେ ଟିକେ ଶକ୍ତି ଯୋଗେଇବ, ଯେଉଁଟାକି ଭିଟାମିନ୍ ପୁରା ଭରପୁର ଦେବ। ତ ସେଇଥିପାଇଁ ଏଇ ମେଡ଼ିସିନଟା ମୋତେ ଦେଇଛନ୍ତି ଏବେ ବୋଲିକି ନା, ଏଇଟା ଆଗରୁ ବି ଦେଇଥିଲେ।
ଆର ବି ରେଟ୍ ବି 700 କେତେ ଥିଲା ଆର ରେଟ୍ଟା ବି 699 ଟଙ୍କା ଦେଖ।
699। ସେଇ 700 ଭଲ, ଆଉ ଟଙ୍କାଟି କ'ଣ ଅଛି।
ଆଉ ଆଜି ସବୁ ଏତିକି ସାରା ମେଡ଼ିସିନ, ତାପରେ ଗୋଟେ ପ୍ରୋଟିନ୍ ପାଉଡ଼ର ଗୋଟେ ଆମେ ସାଥୀ ଆରମ୍ଭରୁ ଖାଉଛି। ଦେଖନ୍ତୁ, 575 ଟଙ୍କା, 575 ଟଙ୍କା ଅଛି ଏଇଟା।
75।
ଆଜି ସବୁ ଯାକ ସମୁଦାୟ 6500 ଟଙ୍କା ବୋଧେ,
6700।
6700 ଟଙ୍କାର ମେଡ଼ିସିନ ଆଉ ଏଇ ସବୁ ଜିନିଷ ଆସିଛି। ଆଉ ସେ ଇଏ ଏଇଟାକୁ ଛାଡ଼ିକି ଇ ଟିପ୍ ଟେପ୍ କି ସାଉଣ୍ଡ ଏଇଟା?
ସ୍କାନିଂଟା ଅଲଗା, ଅଲ୍ଟ୍ରାସାଉଣ୍ଡଟା ଅଲଗା। ଟିଫା।
ଟିଫା ସ୍କାନ୍, ଟିଫା ସ୍କାନ୍କୁ ଛାଡ଼ିକି ଏତିକି ଟଙ୍କାର ମେଡ଼ିସିନ ଆସିଛି ଆଜି ଘରକୁ।
ହଁ, ଆଉ ଜଣେ ପଚାରୁଥିଲେ ବାନ୍ତି ପାଇଁ ତମେ କେଉଁ ମେଡ଼ିସିନଟା ୟୁଜ୍ କରୁଛ। ଏଇଟା ହେଉଛି ସେଇ ମେଡ଼ିସିନଟା। ମୁଁ ନାଁ ବି ଭଲସେ ଦେଖେଇ ଦେଉଛି, ଯଦ୍ୱାରା କି ଆପଣଙ୍କୁ ଆଣିବା ପାଇଁ ଇଜି ହେବ।
ଆଉ ବହୁତ ବଢ଼ିଆ କାମ କରୁଛି ଏଇଟା।
ମୁଁ ଏଇଟା ମାନେ ମନ୍ଥ ଷ୍ଟାର୍ଟିଂରୁ ଖାଉଛି କହିଲେ ଚଳେ।
ଚଳେ।
ଆଉ ମୁଁ ଆଗ ଡରିବାର ଯେ କିଛି ଅସୁବିଧା ହେବ ନା କ'ଣ ପିଲା।
ଆର ଡୁପ୍ଲିକେଟ୍ ଅଲଗା ଅଲଗା ଇଏରେ ବି ମିଳୁଛି, କିନ୍ତୁ ଏଇଟା ହିଁ ଭଲ ତାର।
ଭଲ, ଏଇଟା ଭଲ କାମ କରୁଛି, ୱାର୍କ ଭଲ କରୁଛି। ମାନେ ସକାଳୁ ଗୋଟେ ତମେ ଖାଲି ପେଟରେ ଖାଇ ଦେଇଛ ମାନେ ଦିନ ଯାକ ପୁରା ଆଉ ଟୋଟାଲି ଭମିଟିଂ ଫମିଟିଂ କିଛି ନାହିଁ, ଆହୁରି ଭୋକ ଲାଗୁଛି ଓଲଟା। ତ ସେମିତି ତ ମେଡ଼ିସିନର କାର୍ଯ୍ୟକ୍ରମ ସରିଲା, ମୁଁ ଏଠି ମେଡ଼ିସିନ ଦୋକାନ ବନ୍ଦ କରିଦେବି ଏବେ। ସ୍କାନିଂ ଯୋଉଟା ଭର୍ତ୍ତି ହେଇଗଲା, ଆଉ ଜାଗା ନାହିଁ ଏଠି।
ତାର ମେଡ଼ିସିନ କେତେ ହେଇଗଲା ମୋ କାଇଁ ଆଣିଲୁ? ମା ଗୋ ମା, ଏତେ ମେଡ଼ିସିନ କି ଗଦା କରିଦେଲ ଏଠି।
ହଁ, ଆହୁରି ଅଣ୍ଟା ବଥା ପାଇଁ ମୁଭ୍ ସ୍ପ୍ରେ ଅଛି।
ହଁ, ଏ ଦେଖ କେତେ ଦେଖ।
ମାନେ ମୁଁ ଏଇ ଯାକ କ'ଣ କେବେ ୟୁଜ୍ ଜାଣିନଥିଲି, ଏବେ ମୋ ପାଖେ ଗଦା ଦେଖ, ଭେରାଇଟି ଭେରାଇଟି ପ୍ରକାର ମୁଭ୍ ସ୍ପ୍ରେ, ରୋଲର ଆହୁରି ଅଛି ସେଠି। ମୁଣ୍ଡ ବଥା ପାଇଁ ଏଇଟା ଅମୃତାଞ୍ଜନ ରୋଲନ୍ ଆଉ ଅମୃତାଞ୍ଜନ ଆହୁରି ବାହାରିବ, ଆହୁରି ବାହାରିବ।
କି ବାହାର
ମୁଭ୍ ସ୍ପ୍ରେ।
ଆଉ ଗୋଟେ ସ୍ପ୍ରେ।
ଏଇଟା ପଇସା।
ହଁ, ପଇସା ମୁଣ୍ଡ ବଥା ହେଲେ ଲଗାଉଛି ମୁଣ୍ଡ।
ହଁ, ସେଟା ଲଗେଇବା।
ତ ଏମିତି ଏମିତି ଜିନିଷ ଯାକ ଏ ଛୁଆଟା ବେଳୁ ମୁଁ ଖାଲି ଭର୍ତ୍ତି କରି ରଖିଛି। ଏ ସମସ୍ତେ କହିବାର ଯେ ସେ ପିଲା ପେଟରେ ଥିଲା ଟାଇମ୍ରେ ମେଡ଼ିସିନ ବେଶୀ ଖାଇଲେ କ'ଣ ପିଲାର ଦେହ ଯାକ ଏମିତି କ'ଣ କ'ଣ ହୁଏ ବୋଲି କ'ଣ, ମୁଁ ଡରିକି ଖାଉନଥିଲି। କିନ୍ତୁ ଏବେ ଡକ୍ଟରଙ୍କୁ ପଚାରିଲା, ସେମିତି କିଛି ନାହିଁ, ଅସୁବିଧା ହେଲେ ତ ଖାଇବ, ମେଡ଼ିସିନ ନ ଖାଇକି ଆଉ ଗତି ନାହିଁ ବୋଇଲେ।
ବାଧ୍ୟ ହେଇକି ଖାଇବାକୁ ପଡ଼ୁଛି।
ବାଧ୍ୟ ହେଇକି ଖାଇବୁ ବୋଇଲେ।
ତ ସାଙ୍ଗମାନେ, ଏବେ ଦେଖିବା ଆଉ ଆମର ଯେଉଁ ଟିପା ସ୍କାନ୍ କରାହେଇଥିଲା, ସେଇ ବିଷୟରେ।
ମେଡ଼ିକାଲ ମେଡ଼ିସିନ ଜିନିଷ ଆପଣମାନଙ୍କୁ ଦେଖେଇ ସାରିଲି ଯେ ମୋତେ କ'ଣ କ'ଣ ଦେଇଥିଲେ, କ'ଣ କ'ଣ ନାହିଁ। ଆଉ ଏବେ ଦେଖିବା କ'ଣ ସ୍କାନିଂଟା, ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିବା। ତ ଏଇଟା ଗୋଟେ ଅଲଗା ଅଲ୍ଟ୍ରାସାଉଣ୍ଡ ଥିଲା, ଯେଉଁଟାକି ଟିଫା ବୋଲିକି। ଏବର ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ଜାଣିଥିବେ, ନିହାତି କରେଇ ବି ଥିବେ, କିନ୍ତୁ ମୁଁ ଜାଣିନଥିଲି। ମୋର ପ୍ରଥମ ଟାଇମ୍ ଏଇଟା ଟିଫା ସ୍କାନ୍ ହେଲା। ତ ଦେଖନ୍ତୁ, ଆର ମାସ ମୁଁ ଆପଣମାନଙ୍କ ସହିତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେୟାର କରିଥିଲି, ସେତେବେଳେ ମୋର ୱେଟ୍ ଥିଲା 65 ନା? ହଁ, 65 ଥିଲା। ଏବେ ଠାକୁରଙ୍କ ଦୟାରୁ 4 କେଜି ବଢ଼ିଛି, 69 ହେଇଛି। ଆଉ ଏଇଟା ମୋର ବିପି, ପଲ୍ସ, ଟେମ୍ପରେଚର ଏତିକି ଥିଲା।
ଟିଫା।
ହଁ, ଏଇଟା ଟିଫା ଲେଖା ହେଇଯାଇଛି। ଆଉ ଏଇ ସବୁ ଯେଉଁ ମୁଁ ଆପଣମାନଙ୍କୁ ମେଡ଼ିସିନ ଦେଖେଇଲି, ସେଇ ସବୁ ଏଇ ମେଡ଼ିସିନ ମୋତେ ରେକମେଣ୍ଡ କଲେ ସାର୍, ମୁଁ ଧରିକି ଆସିଛି ମଧ୍ୟ, ଖାଇବି ମଧ୍ୟ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବେବି। ମାନେ ଏଇଟା କେଉଁ ପାର୍ଟ ତୁମେ ଦେଖିଲ ପ୍ରାୟ?
ସେଇଟା ଛାତି ପାର୍ଟ ନା କୋଉଟା କହିଲେ?
ଜାଣିପାରିଲନି? ଏଇଟା ହଁ, ଛାତି, ପେଟ, ଜଙ୍ଘ, ପାଦ, ଏମିତି ସବୁ ତ କ'ଣ କ'ଣ ଥିବ, ବାକି ଆପଣମାନେ ଦେଖି ନିଜେ ହିଁ ଜାଣିଦେବେ।
ଏ ଜାଗା ଆମେ ସେତେ କିଛି ଆମେ କ'ଣ ଡକ୍ଟର ପାଠ ପଢୁଛୁ ଜାଣିବୁ ଯେ ସେ ଯେ ଏଇଟା କି ଷ୍ଟାତି ଆମେ ଜାଣିପାରୁନୁ।
ଜାଣି ହଉନି।
ଆକ୍ଚୁଆଲି ଆକ୍ଚୁଆଲି ଶୁଣୁନ, ଭୁବନେଶ୍ୱର ଆଡ଼େ ଆର ଇଏ ଦେଇକିବେ କ'ଣ ଯେ କଲରିଂଟା ଦେଇଦେବେ ଏଠି ଏବେ ଆକ୍ଚୁଆଲି ନାହିଁ।
ଏଇଟା ପାଦ, ଏଇଟା ଜଣା ପଡୁଛି। କଲରିଂ। ସେଟା ଜାଣି ଏଇଟା ବୋଧେ ମୁଣ୍ଡଟା ଦେଖ, ଆଉ ଏଇଟା ବୋଧ ହୁଏ ପେଟ ହେଇଥାଇପାରେ।
ହଁ।
ନାଇଁ ନାଇଁ, ଏଇଟା ହାଡ଼ କ'ଣ ଯେ ମେରୁ ହାଡ଼ ଏଇଟା ହେଲା।
ମେରୁ ହାଡ଼ଟା ଏଇଟା।
ଆଉ ଅଲ୍ଟ୍ରାସାଉଣ୍ଡ କଲେ ଆମକୁ ଛୋଟ ଛୋଟ ଗ୍ରାଫ ଦିଅନ୍ତି, କିନ୍ତୁ ଏଇଟା ଯେହେତୁ ଟିଫା ସ୍କାନ୍ ନା, ତ ବଡ଼ ବଡ଼ ଆମକୁ ମିଳିଛି।
ହାର୍ଟ ବିଟ୍ର ଏଇଟା ଯୋଉ ଏଇଟା ଦେଖିବା ଏଇଟା, ହଁ।
ଏଇଟା ବି ଜାଣି ହଉନି। ଆଉ ଏଇଟା ବି ଆମେ ଜାଣିପାରୁନୁ।
ଏଇଟା ଗୋଟେ କ'ଣଟା?
ବେଲୁନ ଭଳିଆ ଦିଶୁଛି। ଏଇଟା ତାର ମୁଣ୍ଡଟା ଭଳିଆ ଲାଗୁଛି।
କେତେଟା ମୁଣ୍ଡ ହବ? ମୁଣ୍ଡ ଭଳିଆ ଦଉଛି। ଆଉ ଏ ଭିତରେ ଆମେ ପ୍ରାୟ ଜିନିଷ ଆମେ ଜାଣିନୁ।
ଜାଣିନୁ।
ଆଉ ଏଇଟା କ'ଣ ଯାଏ ଲେଖା ହେଇଛି ଭଗବାନଙ୍କୁ ଜଣା, ଭଗବାନଙ୍କୁ ନାହିଁ, ମୋ ଡକ୍ଟର ଜଣା।
ଖାଲି ଡକ୍ଟର କହିଦେଲେ ଯେ ପିଲାର କୌଣସି ଅସୁବିଧା ନାହିଁ, କୌଣସି ଖଣ୍ଡିଆ ଖାବରା ହେଇନାହିଁ, ପୁରା ସମ୍ପୂର୍ଣ୍ଣ ଭାବେ ସେ ଠିକ୍ ଅଛି, ପୁରା ସମ୍ପୂର୍ଣ୍ଣ ଭାବେ ସେ ଠିକ୍ ଅଛି ଆଉ ଗ୍ରୋଥ୍ ହେଇଛି ବୋଲି କହିଲା, ମୋତେ ବହୁତ ଖୁସି ଲାଗିଲା।
ମାନେ ଗୋଟେ ମାସ ଭିତରେ 300 ଗ୍ରାମ ପଡୁଛି।
ବଢ଼ିଛି। ଆର ମାସ ଟେଷ୍ଟ କରେଇଥିଲି, 306 ନା 9 ଗ୍ରାମ କେତେ ଥିଲା।
ଟେନସନ ହେଇଯାଇଥିଲୁ ନାକି?
ଟେନସନ୍ ହେଇଯାଇଥିଲୁ, ମୁଁ ବେଶୀ ଟେନସନ୍। ମୁଁ କହିଲି କ'ଣ ଏମିତି ହେଲା, ଆଉ 500 ଗ୍ରାମ ରହିବା କଥା, କିନ୍ତୁ 300 ଗ୍ରାମ ଥିଲା। ମୁଁ କହିଲି 200 ଗ୍ରାମ ଆର ଗଲା କୁଆଡ଼େ? ହେଲେ ସେତେବେଳେ ମୋର ଭମିଟିଂ ବି ବେଶୀ ଚାଲିଥିଲା, ଖାଇବା ପାଇଁ ପୁରା ହନ୍ତସନ୍ତ ହେଇଯାଉଥିଲି ମୁଁ, ତ ସେଥିଲାଗି ବୋଧହୁଏ ଗ୍ରୋଥ୍ ହେଇନଥିଲା। କିନ୍ତୁ ଏବେ ମୋର ଖାଇବା ପିଇବା ସବୁ ଠିକ୍ଠାକ୍ ଅଛି ଠାକୁରଙ୍କ ଦୟାରୁ। ମୁଁ କହିପାରୁନି, ଆଜି କହିଥିବି କାଲି ବେଡ୍ ଧରିବି, ମୋର ଏମିତିକା ଅବସ୍ଥା ହେଉଛି, ସେଥିପାଇଁ ପ୍ରାୟ ଟାଇମ୍
ଆମେ କେବେ କହୁନୁ ଯେ ଆମ ସାଥିରେ ଦେହ ଭଲ ଅଛି ବୋଲି।
ହଁ, ସେ ବେବି ମୋର 600 ଗ୍ରାମ ଅଛି, ଯାହା ହଉ ଖୁସିର କଥା, ମୁଁ ତ ବହୁତ ଖୁସି। ତ ଚାଲନ୍ତୁ ଏଇ ରିପୋର୍ଟ ଯାକ ଦେଖିବା ଏବେ। ଆଉ ମୁଁ ଟୋଟାଲି ଏ ବିଷୟରେ କିଛି ବେଶୀ କିଛି ଜାଣିନି। ଯଦି ଆପଣମାନଙ୍କର ୟା ଉପରେ ବେଶୀ ଟିକେ ଜ୍ଞାନ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ଆଇରେ ଯେତେ ଗୁଡ଼ିଏ ଲେଖା ହେଇଛି ମୁଁ ପଢ଼ିଲା ବେଳକୁ କାଲି ସକାଳେ ହେଇଯିବ, ତ ଆପଣମାନଙ୍କ ପାଖରେ ସେତେ ଟାଇମ୍ ନାହିଁ ଶୁଣିବା ପାଇଁ। ତ ଆପଣମାନେ ଦେଖିକି ଏଇଟା ନିଜେ ନିଜେ ପଢ଼ି ଦିଅନ୍ତୁ ଆଉ
ଆମେ ସାଇଡରେ ଦେଇଦେବୁ, ପଢ଼ିଦେବେ ଆପଣ।
FHR ଟା ଗୋଟେ ମୁଁ ଜାଣିଛି, ଯୋଉଟା କି ତାର ହାର୍ଟ ରେଟ୍ ଅଛି 150। ଆଗ ଥର ଆସିଥିଲା 141, ଏବେ ଆସିଛି 150 ହେଲା।
ସେ ଗୋଟେ ଜାଣିଛୁ ଆମେ, ଆଉ କିଛି ଜାଣିନୁ।
ଜାଣିଛି, ଆଉ କିଛି ଜାଣିନି। ଆଉ ବାକି ସବୁ ତ ତାର ନର୍ମାଲ ଅଛି, ଆପଣମାନେ ନିଜେ ପଢିକି ଜାଣିପାରିବେ। ମୁଁ ସାଇଡ୍ରେ ଦେଇଦେଇଛି ପିକ୍ଟା।
ତ ସାଙ୍ଗମାନେ, ଆପଣ ତ ସବୁ ଦେଖିଲେ, ମାନେ ମେଡ଼ିସିନ କ'ଣ କ'ଣ ଅଣା ହେଇଛି ଆଉ କ'ଣ କ'ଣ ନାହିଁ, ଆଉ ଆମର ଟିଫା ସ୍କାନ୍ଟା କେମିତି କ'ଣ ହେଇଥିଲା ଆପଣମାନଙ୍କୁ ସେୟାର କଲୁ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମାମା, ଗୁଡ୍ ମର୍ଣ୍ଣିଂ। ଦୀପ୍ସି ମାମା, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ବେଟା। ଆରେ କିଛି ଟିକେ କୁହ, ଗୁଡ୍ ମର୍ଣ୍ଣିଂ ଟିକେ କୁହ। କାଁ କ'ଣ ପାଇଁ ସେମିତି ଶୋଇ ପଡୁଛ? ଆଁ ସେ ଭାଇ ଶୁଣ, ତମ ଦୁଇ ଜଣ ତ ଉଠି ପଡ଼ିଲ, ମମି ଉଠିନାହାନ୍ତି ଆଜି। ତାଙ୍କ ଉପରେ ପାଣି ପକେଇବା ଆସ। ଦୀପ୍ସି, ପାଣି ପକେଇବା ଆସ ମମିଙ୍କ ଉପରେ।
ନାଇଁ, ତମର ମମିଙ୍କୁ ତମେ ପାଣି ପକା, ଆମର ମୋର ଦିଦିକୁ ମୁଁ ପାଣି ପକେଇବି।
ଏ ଦିଦି ତ ଉଠି ପଡ଼ିଲାନି ସାଡ଼େ, ସେ ସେକିବ ଯଦି ତ ନ ପାଣି ପକେଇବ ବୋଲେ, ପାଣି ପକେଇଲେ ତ ସେକିବ ସିଏ। ମମିକି ପକେଇବା, ମମି ଶୋଇଛନ୍ତି, ମମିକି ପକେଇବା ଆସ। ଯା ପାଣି ଗୋଟେ ହାଣ୍ଡି ଟିକେ ଏଇ ଆଣ, ମଗ ଟିକେ ଆଣ। କାର କୂଅ ବସ୍ତା ହେଲା, ଇଏ ଗୋଟେ କୁଆଡ଼େ ଯିବା? ଆଉ ଆକ୍ଚୁଆଲି କ'ଣ ଲାଗୁଛି ବୋଧେ, ସେଇଟା ପାଇଁ ସେମିତି ହେଉଛି ସିଏ। ହଉ ଯିବା ଯିବା। ହଉ ମାମା, ତମେ ଉଠିକି ରେଡ଼ି ହଉ, ଯିବା ପରା କୁଆଡ଼େ ଗୋଟେ ବୁଲିବାକୁ।
ଘଟଗାଁ ଘଟଗାଁ ଯିବା।
ହଁ। ଘଟଗାଁ ମା ଯିବା ବାୟାଣୀ। ଏବେ କୁଆଡ଼େ ମମିକି ଧରିକି ଯାଇପାରିବା କିଲ? ପୁରୀ ଧରିକି ପଳେଇଲା, ଘର ଗାଳି ଶୁଣିଲି। ଆଉ ଥରେ କ'ଣ ହେଲା, କ'ଣ ହେଲା? ଡାକୁଛି ଦେଖ ମତେ ଇଏ କେମିତି।
କ'ଣ ହେଲା ବାପା? କ'ଣ ହେଲା? ଜଲ୍ଦି ନିଅ, ନହେଲେ ହଗିଦେବି ବୋଲୁଛୁ ନା କ'ଣ ବେ? ଏ ମା, ଜଲ୍ଦି ଜଲ୍ଦି ଉଠି ଦେଖ। ହଁ, ତୁ ବ୍ରସ୍ କର ଯା, ତୁ ହେଲେ ବ୍ରସ୍ କର ଯା। ଯୋ ବ୍ରସ୍ ଫ୍ରସ୍ ଯାଇ କର ଯ ହେଲା। ତୁ ହେଲେ ଯା, ବ୍ରସ୍ କର ଯା।
ଡାଡି, ଆଜି ଲାଷ୍ଟ ସୋମବାରରେ ଆଜି ଘରେ କ'ଣ ରୋଷେଇ ହଉଛି ଡାଡି?
ହଁ ମାମା। ଆଜି କି ମା, ଶାଗ ଗୋଟେ ହବ।
ଓହୋ।
ଭଜା ଗୋଟେ ହବ, ବୁଝିଲୁ?
ହଁ, କି ଭଜା ସେଟା କହୁନ?
ଆଜି ସବୁ ଆଜି ଅଲଡ଼ି ଆଳୁ ଏଯାକ କରିକି ଭଜା ଗୋଟେ ହବ। ତାପରେ ଡାଲମା ଭାତ ଟିକେ କରିବେ ମମି।
ଡାଲମା?
ହଁ।
ବଢିଆ ଆଉ।
ଆଉ ସବୁ ଯାକ ହବ ଆଉ।
ହେଲା ଆଉ, ବଢିଆ ଲାଗିବ ଡାଡି। ଶାଗ ମତେ ବହୁତ ପସନ୍ଦ ଡାଡି, ବୁଝିଲ ନା?
ହୁଁ।
ପ୍ରବଳ ପସନ୍ଦ। ଶାଗ ଯଦି ଘରକୁ ଆସିଲେ ମୁଁ ଖାଉନି କି? ଖାଉଛି ନା ଆଉ।
ହଁ।
ବଢିଆ ବଢିଆ ସେ କାଟି ଦଉଛନ୍ତି ଆମ ଡାଡି। ମମି, କଣ କରୁଛ ମମି?
ହଁ। ଏଇଠି ମା, ସବୁ ପାଣି ଭରା ଭରି କରୁଛି।
ଓହୋ।
ଆଉ ଦେଖୁନୁ, ସବୁ ବସିଛି ପୁରା ଆଜି ସୋମବାର ବୋଲିକି।
ସବୁ କାମ ଫାମ ଚାଲିଛି ଆଉ ଏଇଟା କଣ?
ଅରୁଆ ଭାତ, ଶାଗରେ ପଡ଼ିବ ବୋଲି ଡାଲି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ମାନେ ଏବେ ଆମ ରୋଷେଇ କାର୍ଯ୍ୟକ୍ରମ ତ ଆରମ୍ଭ ହେଇଗଲାଣି। କାହିଁ ମାନେ ରୋଷେଇ କାର୍ଯ୍ୟକ୍ରମ କଲା ପରେ ଆମେ ଏବେ ଖାଇବା ପାଇଁ ବସିବା। ଆଉ ରୋଷେଇ ମଧ୍ୟ ସରିଲାଣି। ଆଉ ତ ସ୍ୱାତି ଏବେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଜି ସେ ରୋଷେଇବାସ କ'ଣ କ'ଣ କରୁଛି। ଆଉ ବହୁତ ଭୋକ ଲାଗିଲାଣି ସକାଳୁ ସକାଳୁ। ଆଜି ବେଶୀ ଭୋକ ଲାଗୁଛି, କ'ଣ ପାଇଁ ମୁଁ ଜାଣିନି।
ପେଟରେ ମୂଷା ଦୌଡ଼ିଲାଣି।
ହଁ ମା, ଆସ ଖାଇବାର, ଭୋକ ଲାଗିଲାଣି।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏଠି ଧରିକି ପଳେଇ ଆସିବି। ମ୍ୟାଡ଼ାମ୍, ତମେ ମେଡ଼ିସିନଟା ଖାଇଲ?
ମୁଁ ଏକା ଏଇଟା ଖାଇବିନି, ଦେଖି ଛାନିଆ ହବ, ଚାରି ଜଣ ଖାଇବା।
ହଁ, ଏଇଟା ମୁଁ ଧନିଆ ହେଇକି ଡାକୁନ, କିଛି ନାହିଁ।
ନାଇଁ, ହଁ, ମେଡିସିନ ଖାଇଲି।
ଖାଇସାରିଲ କି? ଆଉ ଦେଖନ୍ତୁ, ଶେଷ ସୋମବାରରେ ଆଜି ମ୍ୟାଡ଼ାମ୍ କ'ଣ କ'ଣ କରୁଛନ୍ତି। ଆଉ ଆଜି ପୁରା ଚଖା ହେଇଛି, ଡାଲମା ଗୋଟେ ହେଇଛି, ଭାତ ଟିକେ ହେଇଛି, ଆମର ଶାଗ ଗୋଟେ ହେଇଛି, ପାମ୍ପଡ଼ ହେଇଛି ନା?
ପାମ୍ପଡ଼।
ଆଉ ସେପଟ ଗୋଟେ କ'ଣ ଗୋଟେ
ସବୁ ଆଜି ସୋମବାର ବୋଲି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ।
ଆଉ ସବୁବେଳେ ଟମାଟୋ ପୋଡ଼ା ହେଇକି ପାଗ ହଉଥିଲା, ଆଜି ଭଜା ହେଇକି ବାହାର।
ଭଜା।
ଆଜି ସବୁ ଭେଜ ଡାଡି।
ହଁ ମା। ତ ସାଙ୍ଗମାନେ, ଆଜି ପୁରା ଏତିକି ପର୍ଯ୍ୟନ୍ତ ଝିକିଦେଲି, ସାଦା ହେଇଛି ସିନା, ମସ୍ତ ଲାଗିଲା ଆଜି ଖାଇବା ପାଇଁ। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ବନେଇଦେଲା, ପୁରା ସାଫା କରିଦେବୁ ସବୁ ଯାକ ମିଶିକି।
ସବୁ ହେଇଗଲା।
ସୋମବାରିଆ ପାଗଟା ପୁରା ଏକ୍ସଲେଣ୍ଟ ହେଇଛି, ମାନେ ଆତ୍ମା ପୁରା ତୃପ୍ତି ଲାଗିଲା।
ଶାଗଟା ଆକ୍ଚୁଆଲି ଫ୍ରେଶ୍ ଶାଗ ଆଉ ବହୁତ ବଢ଼ିଆ ଲାଗିଲା।